ନବୀନଙ୍କ ଅଗ୍ରଣୀ ସେନାର ସେ ପ୍ରମୁଖ ସେନାପତି। ରାଜନୀତିର ମଇଦାନରେ ତାଙ୍କ କୁଶଳତା ଓ ଦକ୍ଷତାକୁ ସମଗ୍ର ରାଜ୍ୟ ଦେଖିଛି। ଦଳୀୟ ରଣନୀତି ଗଢ଼ିବାରେ ଯେମିତି ମାହିର, ନିର୍ବାଚନ ଜିତିବାରେ ସେ ସେତିକି ସିଦ୍ଧହସ୍ତ। କେବଳ ନିଜେ ନିର୍ବାଚନ ଜିତନ୍ତି ନାହିଁ, ଦଳକୁ ନିର୍ବାଚନ ମଇଦାନରେ ଜିତାପଟ ଦେବାରେ ତାଙ୍କର କଳା କୌଶଳକୁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ବି ସ୍ୱୀକାର କରିଛନ୍ତି। ଦଳର ଜଣେ ବିଶ୍ୱସ୍ତ କର୍ମୀ ଆଉ ଜଣେ କରିତକର୍ମା ନେତା ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ କିଏ ବା ନ ଜାଣେ। ଏକଥା ସତ ଯେ ରାଜ୍ୟରେ 20 ବର୍ଷ ଧରି ବିଜେଡି ସଫଳତାର ମୁଖ୍ୟ ପୁରୋଧା ହେଉଛନ୍ତି ନବୀନ ପଟ୍ଟନାୟକ। ହେଲେ ଏହା ବି ସତ ଯେ 2014, 2019 ଓ ବିଜେପୁର ଉପନିର୍ବାଚନ ଏବଂ ପାଟକୁରା ଉପନିର୍ବାଚନରେ ଦଳକୁ ବିଜୟୀ କରାଇବାରେ ବବିଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ମୁକ୍ତ କଣ୍ଠରେ କହିଛନ୍ତି ନବୀନ। ଆଉ ଏହାରି ମାଧ୍ୟମରେ ସନ୍ଦେଶ ବି ଦେଇଛନ୍ତି ଯେ ଯିଏ ଦଳ ପାଇଁ ପରିଶ୍ରମ କରିବ ଆଉ ଆନୁଗତ୍ୟ ରଖିବ, ଦଳ ତାକୁ ସେହି ସମ୍ମାନ ଦେବ। ଏଥିପାଇଁ ନବୀନ ବିଜୁ ଜୟନ୍ତୀରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ସାଂଗଠନିକ ସମ୍ପାଦକ ଘୋଷଣା କରିଛନ୍ତି। ପ୍ରଣବଙ୍କ ଦକ୍ଷତା ଆଉ ସେ କେତେ କରିତକର୍ମା ତାହା ଭଲ ଭାବେ ଜାଣନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ବବି ତାକୁ ସଫଳତାର ସହ କରି ଦେଖାଇଛନ୍ତି। ନିର୍ବାଚନ ହେଉ ବା ସାଂଗଠନିକ କାମ, ସବୁକୁ ଠିକ୍ ଭାବେ ତୁଲାଇଛନ୍ତି ବବି, ଯେଉଁଥିପାଇଁ ସେ ନବୀନଙ୍କ ପ୍ରିୟପାତ୍ର। ଦଳ ପାଇଁ ଘରକୁ ବି ଭୁଲି ଯାଇଛନ୍ତି ପ୍ରଣବ, ଯାହାର ପୁରସ୍କାର ଆଜି ତାଙ୍କୁ ନବୀନ ଦେଇଛନ୍ତି। ବବିଙ୍କ ହାତରେ ସାଂଗଠନିକ ଦାୟିତ୍ୱ ଦେବା ପରେ ଦଳ ଅଧିକ ମଜବୁତ ଓ ଶକ୍ତିଶାଳୀ ହେବ ବୋଲି ନବୀନ କହିଛନ୍ତି। Bureau report, live Odisha news.